ସକାଳ 6ଟାରେ ଯେଉଁ ଚିତ୍ର ଦେଖୁଥିଲି, ବର୍ତ୍ତମାନ ସମୟରେ ଚିତ୍ରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆପଣ ବର୍ତ୍ତମାନ ସମୟରେ ଆମେ କଟକ ମଧୁପାଟଣା ଛକରେ ଅଛୁ ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ଇଏ ହେଉଛି ବର୍ତ୍ତମାନ ସମୟରେ ଚିତ୍ର ଏବଂ ଯାହା ଆପଣ କହୁଥିଲେ ଯେ ବନ୍ଦର ପ୍ରଭାବ କିଭଳି ରହିଛି, ଦେଖନ୍ତୁ, ବନ୍ଦର ପ୍ରଭାବ ବିଷୟରେ ଯଦି ଆପଣଙ୍କୁ କହିବି, ବନ୍ଦର ସେଭଳି କୌଣସି ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିନାହିଁ। କାରଣ ବାମପନ୍ଥୀ ଦଳଗୁଡ଼ିକ ଏହି ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ବିଶେଷ କରି କଂଗ୍ରେସ ମଧ୍ୟ ଏହି ବନ୍ଦକୁ ସମର୍ଥନ କରୁଛନ୍ତି। କିନ୍ତୁ କୃଷକ ମୋର୍ଚ୍ଚା ଯେଉଁ ସଂଗଠନର ଯେଉଁ ବନ୍ଦ ଡାକରା, ଇଏ ସେଭଳି କୌଣସି ଦୃଶ୍ୟ ପ୍ରତୀୟମାନ ବର୍ତ୍ତମାନ ସମୟରେ ହେଉନାହିଁ। କାରଣ କୃଷକ ସଂଗଠନ ସେତେ ବଡ଼ ଧରଣର ସଂଗଠନ କଟକ ସହରରେ ମଧ୍ୟ ନାହିଁ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ବିଭିନ୍ନ ସମୟରେ କୃଷକ ସଂଗଠନ ମାନେ ବନ୍ଦ ଡାକରା ଦେଇଛନ୍ତି, ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ବିଶେଷ କରି କଂଗ୍ରେସ ମଧ୍ୟ ଅନେକ ସମୟରେ ଏହି ବନ୍ଦକୁ ସାମିଲ ହୁଅନ୍ତି ଏବଂ ସମର୍ଥନ ମଧ୍ୟ କରନ୍ତି। କିନ୍ତୁ ସେଭଳି କୌଣସି ବଡ଼ ଧରଣର ପ୍ରଭାବ ଆମେ ଦେଖୁନା ଏବଂ ସମାନ ଚିତ୍ର ମଧ୍ୟ ଆଜି ଦେଖିବାକୁ ପାଉଛୁ। ବର୍ତ୍ତମାନ ସମୟରେ ମଧ୍ୟ କୃଷକ ସଂଗଠନର କୌଣସି କର୍ମକର୍ତ୍ତାଙ୍କୁ ଆମେ ରାସ୍ତାରେ ଦେଖିବାକୁ ପାଉନୁ। କଂଗ୍ରେସର ମଧ୍ୟ କୌଣସି କର୍ମକର୍ତ୍ତାଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ରାସ୍ତାରେ ପିକେଟିଂ କରିବା, ପ୍ରତିବାଦ କରିବା, ଏଭଳି କୌଣସି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ପାଉନୁ। କିନ୍ତୁ ବର୍ତ୍ତମାନ ସମୟରେ ଏ ବନ୍ଦ ଡାକରାରେ କେଉଁଠି ନା କେଉଁଠି ସାଧାରଣ ଲୋକ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆମେ କହିପାରିବା। କାରଣ ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଦିଅନ୍ତି ଏହି ବନ୍ଦକୁ, ଯେତେବେଳେ କୃଷକ ସଂଗଠନ କୁହନ୍ତୁ କିମ୍ବା ମଜଦୁର ସଂଘ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ବନ୍ଦ ଡାକରା ଦିଅନ୍ତି, କିନ୍ତୁ ତାଙ୍କର ଯେତେବେଳେ ବନ୍ଦର ସେଭଳି କୌଣସି ପ୍ରଭାବ ନଥାଏ, କେଉଁଠି ନା କେଉଁଠି ସାଧାରଣ ଲୋକଟିଏ ବନ୍ଦର ଶିକାର ହୁଅନ୍ତି ଏବଂ ସେମାନେ କେଉଁଠି ନା କେଉଁଠି ହଇରାଣ ଏବଂ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ଆଜି ଯେତେବେଳେ ଏହି ବନ୍ଦ ଡାକରା ଦିଆଯାଇଛି, ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। କଟକ ସହରରେ, କଟକ, ଭୁବନେଶ୍ୱର ସବୁ ଅଞ୍ଚଳକୁ ବସ୍ର ଚଳାଚଳ ରହିଛି, ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ମଧ୍ୟ ଚାଲୁ ରହିଛି ଏବଂ ସାଧାରଣ ଲୋକ ମଧ୍ୟ ବାହାରକୁ ଆସୁଛନ୍ତି ଏବଂ କିଛି କାଂଶରେ ଦୋକାନ ବଜାର ମଧ୍ୟ ବର୍ତ୍ତମାନ ସମୟରେ ଖୋଲା ରହିଛି। ଏବଂ ବଡ଼ କଥା ହେଉଛି, ଯଦି ଏପରି ଚିତ୍ର ଦେଖିବାକୁ ମିଳୁଛି, ତେବେ ରାଜନୈତିକ ଦଳମାନେ ଯେତେବେଳେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ କଂଗ୍ରେସ ବିଶେଷ ଭାବେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି, ତେବେ କେଉଁଠି ନା କେଉଁଠି ଏହି ବନ୍ଦ ବର୍ତ୍ତମାନ ସମୟରେ ପ୍ରଭାବହୀନ ରହୁଛି ବୋଲି ଆମେ କହିବା। ଏବଂ କାଲି ଯାହା ପିସି ସଭାପତି ମଧ୍ୟ ନିଜ ପ୍ରତିକ୍ରିୟା କହୁଥିଲେ ଯେ କଂଗ୍ରେସ ସବୁ ସମୟରେ କୃଷକ ସଂଗଠନ ଏବଂ ଅନ୍ୟାନ୍ୟ ସଂଗଠନ ସହିତ ରହିଛି ବୋଲି କହୁଥିଲେ। ଏବଂ ଯେତେବେଳେ ଏହି ବନ୍ଦ ଡାକରା ଦିଆଯାଉଛି, ସେତେବେଳେ କେଉଁଠି ନା କେଉଁଠି କଂଗ୍ରେସ ମଧ୍ୟ ସେଭଳି ରାଜରାସ୍ତାକୁ ବର୍ତ୍ତମାନ ସମୟରେ ଆସିଥିବାର ଦେଖିବାକୁ ମିଳୁନାହାନ୍ତି। ଏବଂ ଗତକାଲି ମଧ୍ୟ ପିସି ସଭାପତି ସ୍ପଷ୍ଟ କରିନାହାନ୍ତି ଯେ କଂଗ୍ରେସ କର୍ମୀ ରାଜରାସ୍ତାକୁ ଆସିବେ କି ପିକେଟିଂ କରିବେ କିମ୍ବା ନାରାବାଜି କରିବେ, ସେ ବିଷୟରେ କୌଣସି ସ୍ପଷ୍ଟତା ଦେଇନଥିଲେ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ମଧ୍ୟ କୌଣସି କର୍ମୀକୁ ଆମେ ରାଜରାସ୍ତାରେ ଦେଖିବାକୁ ପାଉନୁ ଏବଂ ଧୀରେ ଧୀରେ ହୁଏତ ସମୟ ବଢ଼ିବା ସହିତ ହୁଏତ ଆଗାମୀ କିଛି ସମୟ ମଧ୍ୟରେ ବନ୍ଦର ପ୍ରଭାବ କିଛିଟା ଅନୁଭୂତ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବଡ଼ ଧରଣର ପ୍ରଭାବ କଟକ ସହରରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ଏବଂ ଆପଣଙ୍କୁ ଯାହା ଚିତ୍ର ଦେଖାଉଛୁ, ସୁରକ୍ଷା କର୍ମୀମାନେ ମଧ୍ୟ କିନ୍ତୁ ବନ୍ଦ ଡାକରା ଯେହେତୁ ବର୍ତ୍ତମାନ ସମୟରେ ଦିଆଯାଇଛି ଏବଂ ସୁରକ୍ଷା କର୍ମୀମାନେ ସେମାନଙ୍କ କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ବର୍ତ୍ତମାନ ସମୟରେ କଟକ ମଧୁପାଟଣା ଛକରେ ଉପସ୍ଥିତ ଅଛନ୍ତି। ସେମାନେ ସ୍ଥିତି ଦେଖୁଛନ୍ତି, କିନ୍ତୁ ସେଭଳି କୌଣସି କର୍ମୀ ବା କୌଣସି ପ୍ରତିବାଦ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ କଟକ ସହରରେ। ସମ୍ପୂର୍ଣ୍ଣ ଭାବେ କଟକ ସହର ସ୍ୱାଭାବିକ ରହିଛି। ଦୋକାନ ବଜାର କିଛି କାଂଶରେ ଖୋଲିଛି, ଗାଡ଼ି ଚଳାଚଳ କରୁଛି, ଅଟୋ ମଧ୍ୟ ଚଳାଚଳ କରୁଛି। ଏବଂ ବଡ଼ କଥା ହେଉଛି, ହୁଏତ ଆଉ କିଛି ସମୟ ପରେ କଟକରେ କ'ଣ ଏହାର ପ୍ରଭାବ ପଡ଼ିଛି, ହୁଏତ କିଛି ସମୟ ପରେ ଆସିପାରେ ବୋଲି ଆଶା କରାଯାଉଛି। କିନ୍ତୁ ବଡ଼ ଧରଣର ସେଭଳି କୌଣସି ପ୍ରଭାବ ନାହିଁ। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଭାରତ ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଏବଂ କେଉଁଠି ନା କେଉଁଠି କରୋନାର ସ୍ଥିତି ଏବେ ବି ମଧ୍ୟ ସାରା ଭାରତରେ ଜାରି ରହିଛି ଏବଂ ଲୋକ କେଉଁଠି ନା କେଉଁଠି କିଛି କାଂଶରେ ଜୀବନ ଜୀବିକା ସହିତ ମଧ୍ୟ ସଂଘର୍ଷ କରୁଛନ୍ତି। ଏବଂ ସେ ଯେତେବେଳେ ଏଭଳି ଏକ ପରିସ୍ଥିତି ମଧ୍ୟରେ ଭାରତୀୟ କୃଷକ ମୋର୍ଚ୍ଚା ସଂଗଠନ ବନ୍ଦ ଡାକରା ଦେଉଛି, ସେତେବେଳେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏଇଭଳି ପରିସ୍ଥିତିରେ ଭାରତୀୟ କୃଷକ ସଂଘ କାହିଁକି ଏଭଳି ବନ୍ଦ ଡାକରା ଦେଉଛି? ସଂଗ୍ରାମ।
ଶକ୍ତି, ରାଜ୍ୟର ସବୁଠାରୁ ଅଧିକ ଚଳଚଞ୍ଚଳ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଗଡ଼ୁଛି କି ଏବଂ ଭୁବନେଶ୍ୱର କଟକ ଭିତରେ ମଧ୍ୟ ବସ୍ ଚଳାଚଳ ସ୍ୱାଭାବିକ ଅଛି କି ସକାଳୁ ସକାଳୁ?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆପଣଙ୍କୁ କହୁଥିଲି ବର୍ତ୍ତମାନ ସମୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। କଟକରୁ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ସମୟରେ ବାଦାମବାଡ଼ି ବସଷ୍ଟାଣ୍ଡରୁ ମଧ୍ୟ ବସ୍ ବାହାରୁଛି ଏବଂ ବର୍ତ୍ତମାନ ସମୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି। ଏବଂ ଆପଣ ଦେଖୁଛନ୍ତି, ଅଟୋ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି ଏବଂ ଜୀବନ ଯାତ୍ରା ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି ବୋଲି ଆମେ କହିବା କଟକ ସହରରେ। ଏବଂ କିଛି କାଂଶରେ ଦୋକାନ ବଜାର ମଧ୍ୟ ଖୋଲା ରହିଛି।
ସାଧାରଣ ଲୋକ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି, ସେମାନଙ୍କ ମଧ୍ୟ ଯାହା କାର୍ଯ୍ୟ ରହିଛି ସେମାନେ ନିର୍ବାହ କରୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ବସ୍ ଯାତ୍ରୀ ଅଛନ୍ତି, ସେମାନେ ମଧ୍ୟ ବସ୍ରେ ଯିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି ବସ୍ଷ୍ଟାଣ୍ଡରେ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏ ବନ୍ଦରେ କେତେ ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ ଏବଂ କେନ୍ଦ୍ର ସରକାର ଏଇ ଯେଉଁ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଡାକରା ଆଜି ଦେଇଛନ୍ତି କୃଷକ ସଂଘ, ତାହାର କେତେ ଦୂର କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି ଏବଂ ସରକାର ଆଗକୁ ଏହି ଆଇନରେ ପରିବର୍ତ୍ତନ କରୁଛନ୍ତି କି ନା ନାହିଁ?
ଶକ୍ତି, କିଛି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆଜି ବ୍ୟାଙ୍କ ଖୋଲିବ କି ନାହିଁ, ଆଜି ସରକାରୀ ଅଫିସ ଗୁଡ଼ିକ ଖୋଲିବ କି ନାହିଁ, ସେମାନେ ସେମାନଙ୍କ କାମ କରିବା ପାଇଁ ବ୍ୟାଙ୍କକୁ ଆର୍ଥିକ କାରବାର ପାଇଁ ଯାଇପାରିବେ କି ନାହିଁ, ସରକାରୀ ଅଫିସରେ ଯାଇ କାର୍ଯ୍ୟ କରିପାରିବେ କି ନାହିଁ। ଶନିବାର, ରବିବାର, ଫୋର୍ ସଟରଡେ, ସଣ୍ଡେ ସବୁ ଛୁଟି ଥିଲା। ତେଣୁ ସପ୍ତାହ ଆରମ୍ଭରୁ ସେମାନେ କିଛି ଅଫିସିଆଲ କାମ କରିବା ପାଇଁ ଚାହୁଁଛନ୍ତି, ଆଜି ହେଇପାରିବ କି ନାହିଁ ତାକୁ ନେଇ ସନ୍ଦେହ ଦେଖାଯାଉଛି। ବ୍ୟାଙ୍କ ଖୋଲିବ, ଅଫିସ ଖୋଲିବ, ଏ ସମ୍ପର୍କରେ କିଛି ବି ସୂଚନା, ପ୍ରାକ୍ ସୂଚନା ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ କୌଣସି ସେଭଳି କୌଣସି ସୂଚନା ନାହିଁ। ବ୍ୟାଙ୍କ ଖୋଲିବା ନେଇ କିମ୍ବା ସ୍କୁଲ ଖୋଲିବା ନେଇ, ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସେଭଳି କୌଣସି ସୂଚନା ନାହିଁ। ଏବଂ ଯାହା ଆପଣ କହୁଥିଲେ ଯେ କୃଷକ ସଂଗଠନ ମଧ୍ୟ ଏଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସେମାନେ ମଧ୍ୟ ସେଭଳି କୌଣସି ସାଧାରଣ ଲୋକ କିମ୍ବା ଗଣମାଧ୍ୟମରେ ସେଭଳି କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ହୁଏତ ଯେତେବେଳେ ବନ୍ଦ ଡାକରା କୌଣସି ସଂଗଠନ ଦିଏ, ତା ପୂର୍ବରୁ ଗଣମାଧ୍ୟମରେ ସେମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେମାନଙ୍କର ବନ୍ଦ ଡାକରା ସମ୍ପର୍କରେ ପ୍ରତିକ୍ରିୟା ଦିଅନ୍ତି, ବନ୍ଦର ଉଦ୍ଦେଶ୍ୟ ସମ୍ପର୍କରେ କୁହନ୍ତି। କିନ୍ତୁ ଓଡ଼ିଶାରେ ଯଦି ଓଡ଼ିଶା କଥା ଆମେ ଯଦି କହିବା, ସେଭଳି କୌଣସି କୃଷକ ସଂଗଠନର କୌଣସି ନେତା କୁହନ୍ତୁ, କୌଣସି କର୍ମୀ କୁହନ୍ତୁ, କୌଣସି ପ୍ରତିକ୍ରିୟା ଗଣମାଧ୍ୟମରେ ଦେଇନାହାନ୍ତି ବା ତାଙ୍କର ଏଇ ବନ୍ଦ ଡାକରାର ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ କିଛି ସ୍ପଷ୍ଟ କରୁନାହାନ୍ତି। ଯାହା ଆମେ ଦେଖୁଛୁ, ସାଧାରଣ ଲୋକ ମଧ୍ୟ କେଉଁଠି ନା କେଉଁଠି ସନ୍ଦେହ ଘେରରେ ମଧ୍ୟ ଏବେ ବି ଅଛନ୍ତି। ଲୋକମାନଙ୍କର ମଧ୍ୟ ଏବେ ବି ପ୍ରଶ୍ନ ରହିଛି ଯେ ଆମକୁ ମଧ୍ୟ କିଛି ଲୋକ ପ୍ରଶ୍ନ କରୁଛନ୍ତି ଯେ ବନ୍ଦ କାହିଁକି ହେଉଛି, ଏ କଥା ମଧ୍ୟ ସାଧାରଣ ଲୋକ ଆମକୁ ପ୍ରଶ୍ନ କରୁଛନ୍ତି। ନିଶ୍ଚିତ ଭାବେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଆପଣ ଜାଣିଥିଲେ କି ଆଜି ବନ୍ଦ ଡାକରା ଦିଆଯାଇଛି କୃଷକ ସଂଗଠନ ମଧ୍ୟ?
କିଛି ଜଣା ନାହିଁ, ଜଣା ନାହିଁ। ବସ୍ ପେପର ତ ଦେଇଛି ବସ୍ ଚାଲିଗଲେ, ଆମେ ସେଇଥିପାଇଁ ଆସିଛୁ ଢେଙ୍କାନାଳ ଯିବା ପାଇଁ, ଯାଇ ତ ପାରୁନୁ, ଠିଆ ହେଇଛୁ ଅସୁବିଧାରେ।
ବସ୍ କିଛି ପରିମାଣରେ ଚାଲୁଛି ଆମେ ଦେଖୁଛୁ।
ଇଏ ମୋ ବସ୍ ଚାଲୁଛି, ମୋ ବସ୍ ଚାଲୁଛି, ଇଏ ଚାଲୁଛି ଟାଉନ୍ ବସ୍, ଅଟୋ।
କୃଷକ ସଂଗଠନ ଭାରତ ବନ୍ଦ ଡାକରା ଦଉଛି, କିନ୍ତୁ ସାଧାରଣ ଲୋକ ଆପଣ ଜାଣିପାରୁନାହାନ୍ତି। ଇଏ କୋଉଠି ନା କୋଉଠି ଆପଣ ମନରେ ସନ୍ଦେହ ସୃଷ୍ଟି
ସନ୍ଦେହ ସୃଷ୍ଟି ନିଶ୍ଚିତ ହେଉଛି। ଆମେ ହଇରାଣ ହେଇକି ଆସୁଛୁ ଏତେ ବାଟ, 30 କିଲୋମିଟର ବାଟ ଆସିଲା ପରେ ଏଠି ଜାଣିପାରୁନୁ ଯେ କି ଚାଲୁଛି ଷ୍ଟ୍ରାଇକ୍ ବୋଲି।
ଯେତେବେଳେ ରାଜନୈତିକ ଦଳମାନେ ବନ୍ଦ ଡାକରା ଦିଅନ୍ତି, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ସେତେବେଳେ ଆପଣ ଜାଣନ୍ତି, ଗଣମାଧ୍ୟମରେ ଖବର ପ୍ରସାରଣ ହୁଏ ବଡ଼ ବଡ଼ ଆକାରରେ, ପେପରରେ ବାହାରେ। କିନ୍ତୁ ଯେତେବେଳେ କୃଷକ ସଂଗଠନ ବନ୍ଦ ଡାକରା ଦେଉଛି, ଆପଣ ଜାଣିପାରୁନାହାନ୍ତି। କ'ଣ ପାଇଁ ଜାଣିପାରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି? କୃଷକ ସଂଗଠନ ସେମାନଙ୍କ ବନ୍ଦ ବିଷୟରେ ଗଣମାଧ୍ୟମରେ ବି ସେଭଳି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ଦେଇନାହାନ୍ତି କିଛି। ଯଦି ଦେଇଥାନ୍ତା ଆମେ ତ ଜାଣିଥାନ୍ତୁ ନା। କିଛି ଦେଉନାହାନ୍ତି, ପ୍ରତିକ୍ରିୟା ନ ଦେଇକିରି ବନ୍ଦ କରିଦେଉଛନ୍ତି। ଆମେ ସାଧାରଣ ଲୋକ ହଇରାଣ ହେଉଛୁ, କ'ଣ କରିବୁ?
ଆପଣଙ୍କୁ ଏ ବିଷୟରେ କୃଷକ ସଂଗଠନ, ଗଣମାଧ୍ୟମ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଏ ସମ୍ପର୍କରେ ଜଣେଇବାର ଉଚିତ ଥିଲା ବୋଲି ଆପଣ ଭାବୁଛନ୍ତି?
ହଁ, ଜଣେଇବାର ଉଚିତ ଥିଲା। ନଚେତ ଆମେ 30 କିଲୋମିଟର ବାଟ ଆସି ଫେରିଯିବାଟା ହଇରାଣ, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।